ନମସ୍କାର, ମୋ ନାମ ପ୍ରୀତିମୟୀ ପ୍ରଧାନ। ଆଜ୍ଞା ନମସ୍କାର, ମୋ ନାମ ହେଉଛି ସୁନ୍ଦର ମୁଦୁଲି। ଆଜି ଆମେ ଆମର ଖେଦାବାଲାର ସୁନ୍ଦର ପ୍ରୋଜେକ୍ଟ ତିଆରି କରୁଛୁ। ସେ ପ୍ରୋଜେକ୍ଟର ନାମ ହେଲା ବୈଦିକ ବିଜ୍ଞାନ। ପ୍ରଥମେ ଆମେ ଦେଖିବା ବିଜ୍ଞାନର ଜନକ ସନାତନ ଧର୍ମ। ଯେପରି କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଏହାର ଅର୍ଥ, ଯାହା ଭାରତରେ ନାହିଁ ତାହା ସମଗ୍ର ବିଶ୍ୱରେ କେଉଁଠାରେ ବି ନାହିଁ। ଆମ ଭାରତବର୍ଷ ସମଗ୍ର ବିଶ୍ୱକୁ ବହୁତ ମୂଲ୍ୟବାନ ଜ୍ଞାନ ଦେଇଥାଏ। ଏଗୁଡ଼ିକୁ ଶିଖିବା ପାଇଁ ପୃଥିବୀର ବଡ଼ ବଡ଼ ଦେଶରୁ ବଡ଼ ବଡ଼ ବୈଜ୍ଞାନିକମାନେ ଆସନ୍ତି। ଏହା ଦୁଃଖର ବିଷୟ, ଆମେ ସେଗୁଡ଼ିକୁ ଗ୍ରହଣ ନ କରି ପଶ୍ଚାତ ଶିକ୍ଷା ପଥରେ ପଡ଼ୁଛୁ। ଆମ ଭାରତବର୍ଷ ଏମିତି ଏକ ଦେଶ ଯେଉଁଥିରେ ବିଶ୍ୱର ପ୍ରଥମ ବିଶ୍ୱବିଦ୍ୟାଳୟ ତକ୍ଷଶିଳା ଏବଂ ନାଳନ୍ଦା ବିଶ୍ୱବିଦ୍ୟାଳୟ ଥିଲା। ସମଗ୍ର ବିଶ୍ୱକୁ ଭାରତର ଏକ ଅମୂଲ୍ୟ ଦାନ ସନାତନ ଧର୍ମ ଓ ଏହି ସନାତନ ଧର୍ମର ଅମୂଲ୍ୟ ଗ୍ରନ୍ଥ ଶାସ୍ତ୍ର, ବେଦ, ଗୀତା ଆଉ ଉପନିଷଦ, ପୁରାଣ ଇତ୍ୟାଦି। ଗୋଟେ ଗଛକୁ ପଶ୍ଚାତ ବିଦେଶ ବାମପନ୍ଥୀମାନେ ବିଜ୍ଞାନର ବାହାନା ନେଇ ସବୁବେଳେ ଆମ ଦେଶକୁ ଅପମାନିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେମାନେ ମଧ୍ୟ ତାଙ୍କ କଥାକୁ ବିଶ୍ୱାସ କରୁଛେ, ହେଲେ ଆମେ ଜାଣିନାହୁଁ ଆଜି ଆମେ ଯେଉଁ ବିଜ୍ଞାନକୁ ଜାଣିଛେ ତାର ଜନନୀ ଆମ ଭାରତବର୍ଷ ଓ ମହାନ ସନାତନ ଧର୍ମ। କଥାରେ ଅଛି, ଭଗବାନଙ୍କର ସୃଷ୍ଟି ନାହିଁ, ସେ ବହୁ ସ୍ୱରୂପ ବଦଳାଇ ପାରନ୍ତି। ଏଠି ଆମେ ଯେଉଁ କହିଲେ ଭଗବାନଙ୍କର ସୃଷ୍ଟି ନାହିଁ, ସେ ବହୁ ସ୍ୱରୂପ ବଦଳାଇ ପାରନ୍ତି, ଏଇଥିରେ ବିଷ୍ଣୁଙ୍କ ବିଷୟରେ ଅନେକ କଥା ଅଛି। ଯେପରି ବିଷ୍ଣୁଙ୍କର 10ଟି ଅବତାର। ପ୍ରଥମଟି ମତ୍ସ୍ୟ ଅବତାର, ଦ୍ୱିତୀୟଟି କଚ୍ଛପ ଅବତାର, ତୃତୀୟଟି ବରାହ ଅବତାର, ଚତୁର୍ଥଟି ନୃସିଂହ ଅବତାର, ପଞ୍ଚମଟି ବାମନ ଅବତାର, ଷଷ୍ଠଟି ପରଶୁରାମ ଅବତାର, ସପ୍ତମଟି ରାମ ଅବତାର, ଅଷ୍ଟମଟି ବଳରାମ ଅବତାର, ନବମଟି ଯୋଉ ଅବତାର, ଦଶମଟି ହେଲା କଳ୍କୀ ଅବତାର।
ବୁଦ୍ଧ
ଏଇ ସବୁ କିଛି କହିବା ପାଇଁ ଚାହୁଁଛି। ପ୍ରଥମେ ହେଲା ମତ୍ସ୍ୟ ଅବତାର। ଭଗବାନ ବିଷ୍ଣୁ ପ୍ରଥମେ ମତ୍ସ୍ୟ ଅବତାର ନେଇଥିଲେ। ଦରାଙ୍କ ମତରେ ଜଳରୁ ପ୍ରଥମେ ଜୀବନ ସୃଷ୍ଟି ହୋଇଥିଲା। ଦ୍ୱିତୀୟ ହେଲା କଚ୍ଛପ ଅବତାର। ଧୀରେ ଧୀରେ ପୃଥିବୀରେ ଏଭଳି ଜୀବ ସୃଷ୍ଟି ହୋଇଥିବେ ଯେଉଁମାନେ ଜଳ ଓ ସ୍ଥଳ ଉଭୟରେ ନିଜର ଜୀବନଯାପନ କରିପାରୁଥିବେ। କଚ୍ଛପ ବା କଇଁଛ ଏକ ଉଭୟଚର ପ୍ରାଣୀ। ଆମେ ଭଗବାନ ବିଷ୍ଣୁଙ୍କର କଚ୍ଛପ ଅବତାର ବୋଲି ଜାଣିଥାଉ। ତୃତୀୟରେ ହେଲା ବରାହ।
ବରାହ।
ଏହାପରେ ପୃଥିବୀରେ ଏପରି ଜୀବ ସୃଷ୍ଟି ହୋଇଥିବେ ଯେଉଁମାନେ ନିଜ ପାଦରେ ଚାଲି ପାରୁଥିବେ, ବଞ୍ଚି ରହିବା ପାଇଁ ଅନ୍ୟ ସହିତ ଲଢ଼େଇ କରିପାରୁଥିବେ। ଏବେ ଭଗବାନ ବିଷ୍ଣୁଙ୍କର ବରାହ ଅବତାରରୁ ଜାଣିପାରୁଥିବେ। ତାପରେ ଚତୁର୍ଥରେ କ'ଣ ହେଲା ନା ନୃସିଂହ ଅବତାର। ମାନେ ଭଗବାନ ବିଷ୍ଣୁଙ୍କର ଚତୁର୍ଥ ଅବତାରଟି ହେଉଛି ନୃସିଂହ ଅବତାର, ଯିଏକି ଅଧା ମାନବ ଅଧା ପଶୁ। ବୈଜ୍ଞାନିକଙ୍କ ମତ ଅନୁଯାୟୀ ଆମ ପୂର୍ବଜମାନେ ମଧ୍ୟ ପଶୁ ଥିଲେ। ସେମାନେ ନିଜକୁ ରକ୍ଷା କରିବା ପାଇଁ ନିଜ ଦାନ୍ତ ଓ ନଖର ବ୍ୟବହାର କରୁଥିଲେ। ଯେପରି ଆମେ ଛୋଟ ଥିଲେ, ଆମକୁ ଯିଏ ଗାଳି କରୁଥିଲା, ବାଡ଼ଉଥିଲା, ବହୁତ ଚିଡ଼ଉଥିଲା, ଆମ ପାଖରେ ଅସ୍ତ୍ରଶସ୍ତ୍ର ଥିଲା, ସେଥିରେ ଆମେ ତାକୁ ନଖ ଓ ଦାନ୍ତରେ ଆଘାତ କରିପାରୁଥିଲୁ। ପଞ୍ଚମରେ ହେଲା ବାମନ ଅବତାର। ଭଗବାନ ବିଷ୍ଣୁଙ୍କର ପଞ୍ଚମ ଅବତାରଟି ହେଉଛି ବାମନ ଅବତାର। ଚିତ୍ରରେ ସ୍ପଷ୍ଟ ଜଣାପଡ଼ୁଛି ଯେ ମନୁଷ୍ୟ ଯେତେବେଳେ ପରିବର୍ତ୍ତନ ହୋଇ ତାର ଦୁଇ ଗୋଡ଼ରେ ଚାଲିବା ଶିଖିଲା, ତା ଉଚ୍ଚତା ବହୁତ କମ୍ ଥିଲା। ଏଇ ବାମନ ଅବତାରରୁ ଜଣାଯାଏ, ରାଜା ବଳିଙ୍କୁ ପାଦରେ ଚାପିବା ବେଳେ ଯେପରି ତାଙ୍କ ଉଚ୍ଚତା ବୃଦ୍ଧି ହୋଇଥିଲା, ସେପରି ଧୀରେ ଧୀରେ ଜୀବଙ୍କର ଉଚ୍ଚତା ବି ବୃଦ୍ଧି ହୋଇଥିଲା। ଷଷ୍ଠରେ ଆସୁଛି ପରଶୁରାମ ଅବତାର। ସମୟକ୍ରମେ ମନୁଷ୍ୟ ହାତରେ ଅସ୍ତ୍ର ଧରି ଆସିଥିଲା। ଏହା ଆମେ ଭଗବାନ ବିଷ୍ଣୁଙ୍କର ପରଶୁରାମ ଅବତାର ଜାଣିପାରୁଛେ। ତାପରେ ହେଲା ରାମ ଅବତାର। ସମୟକ୍ରମେ ମନୁଷ୍ୟ ବିଭିନ୍ନ ଧରଣର ଅସ୍ତ୍ର ତିଆରି କରି ତାର ବ୍ୟବହାର କରିବା ଶିଖିଲା, ଯାହାଦ୍ୱାରା ମନୁଷ୍ୟର ଚିନ୍ତା ଶକ୍ତିରେ ବୃଦ୍ଧି ଘଟିଲା। ଆମେ ଭଗବାନ ବିଷ୍ଣୁଙ୍କର ରାମ ଅବତାର ଜାଣିପାରୁଛେ। ତାପରେ ଅଷ୍ଟମରେ ଆସୁଛି ବଳରାମ ଅବତାର। ଏହି ଅବତାରରେ ବଳରାମ ହଳ ଲଙ୍ଗଳ ଧରିଥିବାର ଦେଖାଯାଏ। ଦେଖନ୍ତୁ, ଏଠି ହଳ ଲଙ୍ଗଳ ଧରିଛି ଦେଖାଯାଏ। ଏହି ଅବତାର ଆମେ ଜାଣିପାରୁଛୁ କି ସମୟକ୍ରମେ ମନୁଷ୍ୟ କୃଷି କାର୍ଯ୍ୟ କରିବା ଆରମ୍ଭ କଲା। ସେ ପ୍ରଥମେ ଗୋଟେ ନଦୀ କୂଳରେ ରହିଲା, ତାର କୁଡ଼ିଆଟି ତିଆରି କରି ତାର କୃଷି କାର୍ଯ୍ୟ କରିବା ଆରମ୍ଭ କରିଥିଲା। ତାପରେ ନବମଟି ହେଲା ବୁଦ୍ଧ ଅବତାର। ଆଜିକାଲି ଦୁନିଆରେ ଯୋଗ, ପ୍ରାଣାୟାମ ମନୁଷ୍ୟ ଶାନ୍ତିର ମୂଳ ମନ୍ତ୍ର ହେଉଛି। ଏଣୁ ବୁଦ୍ଧଦେବଙ୍କ ଧ୍ୟାନସ୍ଥ ଧ୍ୟାନମଗ୍ନ ମୂର୍ତ୍ତି ଏହାର ଜ୍ୱଳନ୍ତ ଉଦାହରଣ। ତାପରେ ଦଶମଟି ହେଲା କଳ୍କୀ ଅବତାର। ବୈଜ୍ଞାନିକଙ୍କ ମତ ଅନୁଯାୟୀ ଆଗାମୀ ଦିନରେ ପରିବେଶ ବିଗିଡ଼ିଯିବ। ଅଦ୍ଭୁତ ପ୍ରକାର ରୋଗ ମହାମାରୀର ରୂପ ନେଇ ପୃଥିବୀ ଧ୍ୱଂସ ରଚନା କରିବ, ଯାହାର ଉଦାହରଣ ଆମେ ଦେଖି ସାରିଛୁ। କରୋନା ଭାଇରସ, କୋଭିଡ-19ର ତାଣ୍ଡବଲୀଳା, ବର୍ଷାର ଅନିୟମିତତା, ବିଶ୍ୱପତନ, ସବୁଜ ଗୃହର ପ୍ରଭାବର ଦୁର୍ଦ୍ଦଶା ଲୋକମାନଙ୍କୁ, ଯାହାଦ୍ୱାରା ଭଗବାନ ବିଷ୍ଣୁ କଳ୍କୀ ଅବତାର ନେବେ। ଏହା ଛଡ଼ା ଆମର ବର୍ତ୍ତମାନ ଅସ୍ତ୍ରୋପଚାର, ଯାହାକୁ ଆମେ ଇଂଲିଶରେ କହୁ ଅପରେସନ, ଏହି ଅପରେସନ ହଜାର ହଜାର ବର୍ଷ ପୂର୍ବରୁ ସୁଶ୍ରୁତ ନାମକ ଜଣେ ଋଷି ଓ ସେ ଗୋଟେ ବହି ଲେଖିଥିଲେ ଓ ତାଙ୍କର ବହି ସୁଶ୍ରୁତ ସଂହିତାରେ ଉଲ୍ଲେଖ ରହିଛି। ଏହି ଅସ୍ତ୍ରୋପଚାର ଚିକିତ୍ସା 4000ରୁ 5000 ବର୍ଷ ପୂର୍ବେ ବୈଜ୍ଞାନିକମାନେ ଆରମ୍ଭ କରିଛନ୍ତି। ପୂର୍ବରୁ ବୈଜ୍ଞାନିକମାନେ ପୃଥିବୀକୁ ସମତଳ ବୋଲି କହୁଥିଲେ, କିନ୍ତୁ ଭଗବାନଙ୍କର ବରାହ ରୂପରେ ଜଣାଯାଏ କି ପୃଥିବୀ ଗୋଲ ବୋଲି। ଆର୍ଯ୍ୟଭଟ୍ଟଙ୍କର ସୂର୍ଯ୍ୟ ସଂହିତା ବହିରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମ୍ବନ୍ଧରେ ରୋଚକ ତଥ୍ୟ ଜଣାଯାଏ। ମହାକାଶ ବିଜ୍ଞାନ।
ବର୍ତ୍ତମାନ ଆଧୁନିକ ବୈଜ୍ଞାନିକମାନେ ଦୂରବୀକ୍ଷଣ ଯନ୍ତ୍ର, ସାଟେଲାଇଟ୍ ଏବଂ ମହାକାଶ ଯାନ ଦ୍ୱାରା ଅନେକ ଗ୍ରହମାନଙ୍କ ଉପରେ ଗବେଷଣା କରୁଛନ୍ତି। ତଥାପି ସଠିକ ଭାବରେ ସଫଳ ହୋଇପାରୁନାହାନ୍ତି। ଆମ ବହୁତ ବର୍ଷ ପୂର୍ବରୁ ଆମ ବେଦ, ଜ୍ୟୋତିଷ ଶାସ୍ତ୍ର, ନବଗ୍ରହଙ୍କ ବିଷୟରେ ଅନେକ କଥା ଲେଖା ହୋଇ ରହିଛି। ଯେପରି ମଙ୍ଗଳ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ। ଏହାର ଅର୍ଥ ହେଲା ମଙ୍ଗଳ ଗ୍ରହର ରଙ୍ଗ ଲାଲ ଅଟେ। ଏହା ହଜାର ହଜାର ବର୍ଷ ପୂର୍ବରୁ ଆମ ବେଦରେ ଲେଖା ହୋଇ ରହିଥିଲା। କିନ୍ତୁ ନାସା ତାର ମଙ୍ଗଳଯାନ 1976 ମସିହା ଛାଡ଼ିବା ପରେ, ତା ମଙ୍ଗଳଯାନ 1976 ମସିହାରେ ମଙ୍ଗଳକୁ ଛାଡ଼ିବା ପରେ ଜାଣିଲା କି ମଙ୍ଗଳ ଗ୍ରହର ରଙ୍ଗ ଲାଲ ବୋଲି। ତାପରେ କେବଳ ସେତିକି ନୁହେଁ ଆଜ୍ଞା, ମହାରାଷ୍ଟ୍ରରେ ଥିବା ମହାଲକ୍ଷ୍ମୀ ମନ୍ଦିରରେ ଜାନୁଆରୀ ଏବଂ ଫେବୃଆରୀ ମାସରେ 3 ଦିନ ସୂର୍ଯ୍ୟଙ୍କର କିରଣ ମାଙ୍କ ପାଦ ଏବଂ ମୁହଁରେ ପଡ଼ିଥାଏ। ଏହାଠାରୁ ବଡ଼ ବାସ୍ତୁକଳା ଏବଂ ମହାକାଶ ବିଜ୍ଞାନ କ'ଣ ହୋଇପାରେ? ବହୁତ ପୁରାତନ କାଳରୁ ଆମେ ଜପ କରିଥିବା ଓଙ୍କାର ଏବଂ ଗାୟତ୍ରୀ ମନ୍ତ୍ର ଆମ ଶରୀରରେ କମ୍ପନ ସୃଷ୍ଟି କରି ରୋଗ ଓ ଆରୋଗ୍ୟ କରୁଛି ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଛି। ଏହା ଅନେକ ବଡ଼ ବଡ଼ ଡାକ୍ତରଖାନାରେ ପ୍ରମାଣିତ ହେଉଛି। ଏହିସବୁ କିଛିରୁ ଜଣାଯାଉଛି କି ଉଭୟ ବେଦ ଓ ବିଜ୍ଞାନ ପରସ୍ପର ପରିପୂରକ। ବିଜ୍ଞାନ ଗବେଷଣା ପରୀକ୍ଷା ନିରୀକ୍ଷା କରି ଯାହା ତଥ୍ୟ ହାସଲ କରୁଛି, ତା ପୂର୍ବରୁ ଆମ ବେଦ ଉପନିଷଦରେ ଲେଖା ହୋଇ ରହିଛି। ଏଣୁ ଏଠି ପ୍ରମାଣିତ ହେଉଛି କି ଯେଉଁଦିନ ବିଜ୍ଞାନ ଚରମ ସୀମାରେ ପହଞ୍ଚିବ, ସେଦିନ ଦେଖିବ ଆଧ୍ୟାତ୍ମିକ ସେଠାରେ ପୂର୍ବରୁ ରହିଛି। ଏହା ମୋର ମତ। ଆପଣ ଥରେ ଚିନ୍ତା କରି କହିବେ, ଏହା କେତେ ଦୂର ଠିକ୍ ନା ଭୁଲ?
ଠିକ, ବହୁତ ବହୁତ ଧନ୍ୟବାଦ ଦି ଜଣଙ୍କୁ, ବହୁତ ବହୁତ ଧନ୍ୟବାଦ।